ମୁମ୍ବାଇର ଏକ କୋଠାରେ ନିଆଁ ଲାଗି ୭ ଜଣଙ୍କର ମୃତ୍ୟୁ ହୋଇଛି। ଗୋରେଗାଓଁ ଅଞ୍ଚଳର ଏକ ୫ ମହଲା କୋଠାର ପାର୍କିଂ ଏବଂ ତଳ ମହଲାରେ ନିଆଁ ଲାଗିଯିବାରୁ ଏ ଅଘଟଣ ଘଟିଛି। ଆଜି ଭୋରରୁ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ନିଆଁ ଓ ଧୂଆଁ ବ୍ୟାପି ଯାଇଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ଅନେକ ଅସୁସ୍ଥ ହୋଇଥିଲେ। ୪୦ରୁ ଅଧିକ ଅସୁସ୍ଥ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏତେ ବଡ଼ ଅଗ୍ନିକାଣ୍ଡ କେମିତି ହେଲା, ନିଆଁ ଲାଗିବା ପରେ ଆୟତ୍ତ ହୋଇପାରିଲା ନାହିଁ କେମିତି, ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ମୁମ୍ବାଇରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁରେଶ ଦାସ। ସୁରେଶ, ବର୍ତ୍ତମାନ ସ୍ଥିତି କ'ଣ? ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିସାରିଛି?
ନିଶ୍ଚିତ ଉଦୟ, ଏବେ ଯଦି ଦେଖିବା ଫାୟାର ବ୍ରିଗେଡ ଗତକାଲି ରାତି 3ଟା ବେଳୁ ଯୋଉ ନିଆଁ ଲାଗିଥିଲା, ଯୋଉ କି ସକାଳ ପର୍ଯ୍ୟନ୍ତ ନିଆଁକୁ ସକାଳ 6ଟା ବେଳେ ଯୋଉ କି ନିଆଁକୁ ଆୟତ୍ତ କରାଯାଇଛି, ଯାହାକି ଏବେ କୁଲିଂ ଚାଲିଛି। ଯାହାଦ୍ୱାରା ଏବେ ଫାୟାର ଅଫିସର ଯୋଉ କହିଛନ୍ତି ଯୋଉ କି ଟୋଟାଲ 45ରୁ 50 ଜଣଙ୍କୁ ସେ ରେସ୍କ୍ୟୁ କରିଛନ୍ତି, ଯାହାଦ୍ୱାରା 14 ଜଣ ଯାହାଙ୍କର ଯୋଉ କି କ୍ରିଟିକାଲ କଣ୍ଡିସନ ଅଛି, ଯାହାକୁ କୁପର ହସ୍ପିଟାଲ, ଟ୍ରାମା କେୟାର ହସ୍ପିଟାଲରେ ଭର୍ତ୍ତି ତାଙ୍କ ଇଲାଜ ଚାଲିଛି। ଆଉ ଯାହା ଏଇ ଇଏରେ ଯୋଉ ଏ ପୁରା ନିଆଁରେ ଯୋଉ କି ୭ ଜଣ ଲୋକଙ୍କର ମୃତ୍ୟୁ ହେଇଛି। ସବୁଠୁ ବଡ ଜିନିଷ ଆ ଦେହରେ କି ଯୋଉ ପାର୍କିଂ ଏରିଆ ଥିଲା, ଏ ପାର୍କିଂ ଏରିଆରେ 4ଟି କାର ଆଉ 30ଟା ଯୋଉ କି ବାଇକ୍ ବି ଜଳିକି ପୁରା ହେଇଛି, ଯାହାଦ୍ୱାରା କି 10 ଜଣ ଫାୟାର ଗାଡି ଯୋଉ 10ଟା ଫାୟାର ଗାଡି ଯୋଉ କି ୟାକୁ ପରିଶ୍ରମ କରିବା ପରେ ଯୋଉ କି ନିଆଁକୁ ଆୟତ୍ତ କରିଛନ୍ତି।
ସୁରେଶ, ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିଲାଣି ଏବଂ ଏବେ ସୁଦ୍ଧା କ'ଣ ସବୁ କ୍ଷୟକ୍ଷତି ହୋଇଛି କିଛି ଆକଳନ କରାଗଲାଣି?
ଏବେ ଯୋଉ କି ଅଗ୍ନିକାଣ୍ଡର ମୁଖ୍ୟ କାରଣ ହଉଛି ଯୋଉ କି ଏଇ ଯୋଉ ବିଲ୍ଡିଂ, ଏ ଯୋଉ ହଉଛି SRA building, state redevelopment ଅଥରିଟିର ବିଲ୍ଡିଂ, ରାଜ୍ୟ ସରକାରର, ଯୋଉ କି ଗୋରେଗାଓଁରେ ଯୋଉ କି ଏ ବିଲ୍ଡିଂ ଅଛି, 7 ମାହଲା ବିଲ୍ଡିଂ ଥିଲା, ଯାହାଦ୍ୱାରା କି ତଳେ ଯୋଉ କି ଯାହା ଯୋଉ ସୂଚନା ମିଳିଛି, ଯୋଉ କି ତଳେ ବହୁତ ପ୍ରକାର କପଡା ଯୋଉ କି ଷ୍ଟକ୍ କରି ରଖାଯାଇଥିଲା। ସେ କପଡା କିଏ ରଖିଥିଲା, କୋଉଥିପାଇଁ ରଖିଥିଲା, ସେ ଏବେ ଇନଭେଷ୍ଟିଗେସନ ପରେ ଜଣାପଡିବ। ଯାହାଦ୍ୱାରା ନିଆଁ ଲାଗି ଯାଇଥିଲା ରାତି 3ଟା ବେଳେ ଦେଖୁ ଦେଖୁ ପୁରା ନିଆଁ ଯୋଉ କି ପାର୍କିଂ ଏରିଆକୁ ପୁରା।
ସୁରେଶ, ବହୁତ ଧନ୍ୟବାଦ। ଏ ଅଘଟଣ ମୁମ୍ବାଇରେ ଘଟିଛି। ଗୋରେଗାଓଁରେ ୫ ମହଲା କୋଠାରେ ନିଆଁ ଲାଗିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ।